ଘରେ ଯଦି ଖାଲି ଆଳୁ ବାଇଗଣ ଅଛି, ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ବନାନ୍ତୁ। ବନେଇବା ଯେତେ ସହଜ, ଖାଇବାକୁ ତାଠୁ ବି ସୁଆଦିଆ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିହାତି ଭାବରେ ଫଲୋ କରିନେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ, ଏଇ ଆଳୁ ବାଇଗଣର ରେସିପିଟିକୁ ବନାଇବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ କିଛି ରିଫାଇଣ୍ଡ ତେଲ ନେଇଛି। ରିଫାଇଣ୍ଡ ତେଲ ବଦଳରେ ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ଜିରାର ବାସ୍ନା ଏଇ ତରକାରୀରେ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଜିରା ଫୁଟିଗଲା ପରେ ଏଥିରେ ଆମେ କିଛି କଟା ଆଳୁ ଦେଇଦେବା। ତ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ଆଳୁକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେଲା ପରେ ଏଥିରେ କିଛି କଟା ପିଆଜ ଦେଇଦେବା। ତ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେବା ସହିତ କିଛି କଟା କଞ୍ଚା ଲଙ୍କା ମଧ୍ୟ ନେଇଛି। କଞ୍ଚା ଲଙ୍କାର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଆସେ। ତ ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ କଞ୍ଚା ଲଙ୍କାକୁ କମ୍ ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ଓ ଆଳୁକୁ ଭଲ ଭାବରେ ଭାଜି ଦେଇଛି। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ଓ ଆଳୁ 50% ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଛେଚା ଅଦା ଆଉ ରସୁଣ ପକାଇବା। ତ ମୁଁ ଏଠି 10ରୁ 12ଟା ରସୁଣ ଆଉ ଅଳ୍ପ ଟିକେ ଅଦାକୁ ହେମଦସ୍ତାରେ ଛେଚିକି ନେଇଛି। ଅଦା ରସୁଣ ଛେଚାର ବାସ୍ନା ଏଥିରେ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ଏସବୁକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦେଇଛି। ତ ଏଠି ଆପଣ ଦେଖିପାରୁଥିବେ, ୟାର କଲର୍ ବଦଳିଗଲାଣି। ଏବେ ଆମେ ଏଥିରେ କିଛି କଟା ଟମାଟୋ ଦେଇଦେବା। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ଟମାଟୋକୁ ଏଭଳିଆ ପତଳା ପତଳା ସ୍ଲାଇସ୍ରେ କାଟିକି ନେଇଛି। ଟମାଟୋ ପକାଇଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେବା। ଲୁଣ ଦେବା ଫଳରେ ଟମାଟୋ ବହୁତ ଜଲ୍ଦି ସିଝିଯିବ। ତ ଏଠି ଦେଖନ୍ତୁ, ଏସବୁକୁ ଗୋଳେଇ ନେଲା ପରେ ଆମେ ଏହାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 2 ମିନିଟ୍ ପରେ ଆମେ କଭର୍ ଖୋଲିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ତ ମଝିରେ ମୁଁ କଭର୍ ଖୋଲିକି ମସଲାକୁ ଆଉଥରେ ଘାଣ୍ଟି ଦେଇଥିଲି। ଟମାଟୋ ସିଝିକି ଭାଜି ହେଇଗଲା ପରେ ଏଥିରେ ଆମେ କିଛି ବେସିକ୍ ମସଲା ଆଡ଼୍ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଦେଇଛି। କଲର୍ ପାଇଁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ରାଗ ପାଇଁ ଜଷ୍ଟ 2 ପିଞ୍ଚ ଲଙ୍କାଗୁଣ୍ଡ ଦେଇଛି। ଆଉ ତରକାରୀରେ ବଢ଼ିଆ କଲର୍ ଆଣିବା ପାଇଁ ଏଥିରେ ଆମେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା। କାଶ୍ମୀରୀ ଲଙ୍କାଗୁଣ୍ଡ ପୁରାପୁରି ଭାବରେ ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ତ ଦେଖନ୍ତୁ, ଏସବୁ ମସଲାକୁ ଜଷ୍ଟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଏଥିରେ କାଟିକି ରଖିଥିବା ବାଇଗଣ ପକାଇ ନେବା। ତ ମୁଁ ଏଠି ପାଖାପାଖି 5ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏଇଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ଦେଇଛି। ବାଇଗଣକୁ କାଟିକି ପାଣିରେ ପକାଇକି ରଖିଥିବେ, ନହେଲେ ବାଇଗଣ କଳା ପଡ଼ିଯିବ। ତ ଏଠି ଦେଖନ୍ତୁ, ବାଇଗଣକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଲା ପରେ ୟାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ମନେ ରଖିବେ, ବାଇଗଣ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଜମା ଲୋ କରିବେନି, ହାଇ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ବାଇଗଣ କଇଁଥା ହେଇଯିବାର ଚାନ୍ସ ଥାଏ। ତ ଏଠି ଦେଖନ୍ତୁ, କିଛି ସମୟ ପରେ କଭର ଖୋଲିକି ବାଇଗଣକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ମଝିରେ ମଝିରେ କଭର ଖୋଲିକି ବାଇଗଣକୁ ଘାଣ୍ଟି ନେଉଥିବେ, ଯାହାଫଳରେ ଏଇଟା ଚାରିପଟୁ ବଢ଼ିଆ ଭାବରେ ସିଝିବ। ତ ଦେଖନ୍ତୁ, ଏବେ ଆମେ ଏ ବାଇଗଣରେ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ବା ଗରମ ମସଲା ପାଉଡ଼ର ଆଡ଼୍ କରିବା। ତ ଆପଣଙ୍କୁ ଯେଉଁ ମସଲାର ଫ୍ଲେଭର ଭଲ ଲାଗେ, ସେଇ ମସଲା ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଏସବୁକୁ ଗୋଳେଇ ନେଲା ପରେ ଆମେ ଏହାକୁ ଆଉ ଥରେ କଭର କରିକି ଆଉ କିଛି ସମୟ ପର୍ଯ୍ୟନ୍ତ କଷିଦେବା। ଆଳୁ ବାଇଗଣକୁ ଭଲ ଭାବରେ ମସଲା ସହିତ କଷିଦେବେ, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଆଳୁ ବାଇଗଣ ସବୁ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ତେଣୁ ଆମେ ଏଥିରେ ଫାଇନାଲି କିଛି ଗରମ ପାଣି ଆଡ଼୍ କରିବା। ତ ଯେହେତୁ ମୁଁ ଏଇ ଆଳୁ ବାଇଗଣର ତରକାରୀଟିକୁ ଟିକେ କଷା କଷା କରିବି, ତେଣୁ ଏଥିରେ ବହୁତ ଅଳ୍ପ ପାଣି ଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ଏବେ ଆମେ ୟାକୁ ଘୋଡ଼େଇକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ପ୍ରାୟ 10 ମିନିଟ୍ ପରେ ଏଠି ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ସୁଆଦିଆ ଆମର ଆଳୁ ବାଇଗଣ ତରକାରୀ ବନିକି ରେଡ଼ି ହେଇଗଲା। ଭାତ, ରୁଟି, ପରଟା, ପୁରୀ ସବୁଥିରେ ଆପଣ ୟାକୁ ଲଗେଇକି ଖାଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା, ଧନ୍ୟବାଦ।